ଭାରତ ଏବଂ ଚୀନ ମଧ୍ୟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେହି ପରିସ୍ଥିତିକୁ ଦେଖିବା ତ ମନରେ ଗୋଟିଏ କଥା ଆସେ, ଭାରତ ଓ ଚୀନ ମଧ୍ୟରେ ଶକ୍ତିଶାଳୀ କିଏ? ତ ଆପଣମାନଙ୍କୁ ମଧ୍ୟ ଇଚ୍ଛା ହେଉଥିବ ଯେ ଭାରତ ପାଖରେ କେତେ ସ୍ଥଳସେନା ଅଛି, ବାୟୁସେନା ଅଛି, ଜଳସେନା ଅଛି ଏବଂ ଚାଇନା ପାଖରେ ମଧ୍ୟ କେତେ ସ୍ଥଳସେନା, ବାୟୁସେନା ଏବଂ ଜଳସେନା ଅଛି। ତ ଆପଣମାନେ ମଧ୍ୟ ଜାଣିବା ପାଇଁ ଇଚ୍ଛା ହେଉଥିବ। ତ ସେଇ ସବୁ ବିଷୟରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା। ତ ପ୍ରଥମେ ଆରମ୍ଭ କରିବା ସ୍ଥଳସେନାରୁ। ସ୍ଥଳସେନାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ଆକ୍ଟିଭ ପର୍ସନାଲ୍ସ, ଆଉ ଗୋଟେ ହେଉଛି ରିଜର୍ଭ ପର୍ସନାଲ୍ସ। ଆକ୍ଟିଭ ପର୍ସନାଲ୍ସ ମାନେ ଯେଉଁମାନେ କ'ଣ କରନ୍ତି ନା ବର୍ଡର ପାଖରେ ରହିକି ଜଗନ୍ତି ବା ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି। ଆଉ ଗୋଟେ ହେଉଛି ରିଜର୍ଭ ପର୍ସନାଲ୍ସ। ରିଜର୍ଭ ପର୍ସନାଲ୍ସଙ୍କ କାମ କ'ଣ ହେଉଛି, ଯଦି ବି ଯୁଦ୍ଧରେ ଆକ୍ଟିଭ ପର୍ସନାଲ୍ସ ଟିକେ ପଛେଇ ଯାଆନ୍ତି, ତାହେଲେ କ'ଣ କରାଯାଏ ନା ରିଜର୍ଭ ପର୍ସନାଲ୍ସକୁ ପଠାଯାଏ ଆକ୍ଟିଭ ପର୍ସନାଲ୍ସ ମାନଙ୍କୁ ସାହାଯ୍ୟ କରିବା ପାଇଁ। ଏବେ ଆମେ ଦେଖିବା ଆକ୍ଟିଭ ପର୍ସନାଲ୍ସ ମାନେ ସ୍ଥଳସେନା କେତେ ଅଛନ୍ତି ଇଣ୍ଡିଆ ପାଖରେ ଆଉ ଚାଇନା ପାଖରେ। ଆକ୍ଟିଭ ପର୍ସନାଲ୍ସ ଅଛି ଇଣ୍ଡିଆ ପାଖରେ 14 ଲକ୍ଷ ଏବଂ ଚାଇନା ପାଖରେ ଅଛନ୍ତି 22 ଲକ୍ଷ। ଆଉ ରିଜର୍ଭ ପର୍ସନାଲ୍ସ ଅଛନ୍ତି ଇଣ୍ଡିଆ ପାଖରେ 21 ଲକ୍ଷ ଏବଂ ଚାଇନା ପାଖରେ ଅଛନ୍ତି 5 ଲକ୍ଷ। ତ ଟୋଟାଲ ଆଭେଲେବଲ୍ ମିଲିଟାରୀ ଫୋର୍ସ ଅଛନ୍ତି ଇଣ୍ଡିଆ ପାଖରେ 34 ଲକ୍ଷ ଏବଂ ଚାଇନା ପାଖରେ 27 ଲକ୍ଷ। ତ ଏବେ ଆସିବା ସ୍ଥଳସେନା ବା ସ୍ଥଳସେନା tanks, armoured fighting vehicles, rocket artillery ଏଗୁଡ଼ିକ କେତେ ସଂଖ୍ୟାରେ ଅଛି। ତ ଫାର୍ଷ୍ଟ ଆରମ୍ଭ କରିବା ଟ୍ୟାଙ୍କରୁ। ତ ଇଣ୍ଡିଆ ପାଖରେ ଟ୍ୟାଙ୍କ ସଂଖ୍ୟା ଅଛି 4292 ଏବଂ ଚାଇନା ପାଖରେ ଅଛି 3400। ଆଉ ଆର୍ମର୍ଡ ଫାଇଟିଂ ଭେହିକଲ୍ସ ଅଛି ଇଣ୍ଡିଆ ପାଖରେ 8600 ଏବଂ ଚାଇନା ପାଖରେ 33,000। ଟୋଟାଲ ଆର୍ଟିଲେରୀ ଅଛନ୍ତି ଇଣ୍ଡିଆ ପାଖରେ 5067 ଏବଂ ଚାଇନା ପାଖରେ 9726। ସେଲ୍ଫ ପ୍ରପେଲ୍ଡ ଅଛନ୍ତି ଇଣ୍ଡିଆ ପାଖରେ 290 ଏବଂ ଚାଇନା ପାଖରେ 1710। ଆଉ ରକେଟ ଆର୍ଟିଲେରୀ ଅଛି ଇଣ୍ଡିଆ ପାଖରେ 266 ଏବଂ ଚାଇନା ପାଖରେ 2650। ଇଏ ତ ଗଲା ସ୍ଥଳସେନା ଉପରେ। ଏବେ ଆସିବା ଜଳସେନା ପାଖକୁ। ତ ନେଭିରେ ଟୋଟାଲ ନାଭାଲ ଅଛନ୍ତି ଇଣ୍ଡିଆ ପାଖରେ 285, ଚାଇନା ପାଖରେ 780। ଆଉ ଏୟାରକ୍ରାଫ୍ଟ କ୍ୟାରିୟର ଅଛି ଇଣ୍ଡିଆ ପାଖରେ ଦୁଇଟି, ଚାଇନା ପାଖରେ ମଧ୍ୟ ଦୁଇଟି। ଡେଷ୍ଟ୍ରୟର ଅଛି ଇଣ୍ଡିଆ ପାଖରେ 11ଟି ଏବଂ ଚାଇନା ପାଖରେ 36ଟି। ଫ୍ରିଗେଟ୍ସ ଅଛି ଇଣ୍ଡିଆ ପାଖରେ 15ଟି ଏବଂ ଚାଇନା ପାଖରେ 54ଟି। କନଭର୍ଟର୍ସ ଅଛନ୍ତି ଇଣ୍ଡିଆ ପାଖରେ 24ଟି ଏବଂ ଚାଇନା ପାଖରେ 42ଟି। ଆଉ ସବମେରିନ୍ସ ଅଛି ଇଣ୍ଡିଆ ପାଖରେ 16ଟି ଏବଂ ଚାଇନା ପାଖରେ 74ଟି। ଏବେ ଆସିବା ବାୟୁସେନା ପାଖରେ। ଯେକୌଣସି ବି ଯୁଦ୍ଧ ଜିତିବା ପାଇଁ ବାୟୁସେନାର ଭୂମିକା ମଧ୍ୟ ବହୁତ ଅଧିକ ଥାଏ। ତ ଏବେ ଜାଣିବା ବାୟୁସେନା। ଟୋଟାଲ ଏୟାରକ୍ରାଫ୍ଟ ଅଛି ଇଣ୍ଡିଆ ପାଖରେ 2141ଟି, ଚାଇନା ପାଖରେ 3444ଟି। ଫାଇଟିଂ ଏୟାରକ୍ରାଫ୍ଟ ଅଛି ଇଣ୍ଡିଆ ପାଖରେ 538ଟି, ଚାଇନା ପାଖରେ ଅଛି 1232ଟି। ମଲ୍ଟି ରୋଲ୍ ଏୟାରକ୍ରାଫ୍ଟ ଅଛି ଇଣ୍ଡିଆ ପାଖରେ
329।
ଚାଇନା ପାଖରେ 629ଟି। ଆଟାକ୍ ଏୟାରକ୍ରାଫ୍ଟ ଅଛି ଇଣ୍ଡିଆ ପାଖରେ 172ଟି, ଚାଇନା ପାଖରେ ଅଛି 371ଟି। ଆଉ ହେଲିକପ୍ଟର୍ସ ଅଛି ଇଣ୍ଡିଆ ପାଖରେ 725ଟି ଆଉ ଚାଇନା ପାଖରେ ଅଛି 1170ଟି। ତ ଏବେ ଆପଣମାନଙ୍କୁ ଲାଗୁଥିବ ଯେ ଇଣ୍ଡିଆ ଠାରୁ ଚାଇନା ବହୁତ ଅଧିକରେ ଅଛି। ହଁ, ମୁଁ ମଧ୍ୟ ମାନୁଛି ଯେ ଚାଇନା ଅଧିକରେ ଅଛି, କିନ୍ତୁ ଆପଣଙ୍କୁ ଗୋଟେ କଥା କହି ରଖୁଛି ଯେ ଚାଇନା ଭିଏତନାମ ୱାର ପରଠାରୁ ଆଉ ଯୁଦ୍ଧରେ ଏକ୍ସପିରିଏନ୍ସ ନାହିଁ। ଭିଏତନାମ ୱାର ପରଠାରୁ କୌଣସି ମଧ୍ୟ ଯୁଦ୍ଧ ଲଢ଼ି ନାହିଁ। କିନ୍ତୁ ଭାରତ 1999 କାର୍ଗିଲ ଯୁଦ୍ଧ ଲଢ଼ିଥିଲା ଏବଂ ପାକିସ୍ତାନଠୁ ସେ ଯୁଦ୍ଧ ଜିତିଥିଲା ମଧ୍ୟ। ଆଉ ମଝିରେ ମଝିରେ ଇଣ୍ଡିଆ ଆମେରିକା, ରୁଷ, ଜାପାନ, ଅଷ୍ଟ୍ରେଲିଆ ଏଭଳି ବଡ଼ ବଡ଼ ଦେଶମାନଙ୍କ ସହ ମିଲିଟାରୀ ଏକ୍ସରସାଇଜ କରିଥାଏ। ଏହାଦ୍ୱାରା ଇଣ୍ଡିଆ ସୈନ୍ୟମାନଙ୍କର ଦକ୍ଷତା ବହୁତ ବଢ଼ିଥାଏ ଏବଂ ଯୁଦ୍ଧର ମଧ୍ୟ ଅଭ୍ୟାସ ହେଇଯାଇଥାଏ। କିନ୍ତୁ ଚାଇନା ପାଖରେ ଏମିତି କୌଣସି ବଡ଼ ବଡ଼ ଦେଶ ନାହାନ୍ତି ଯେଉଁମାନଙ୍କ ସହିତ ସେ ମିଲିଟାରୀ ଏକ୍ସରସାଇଜ କରେ। କେବଳ ସେ ଯଦି ମିଲିଟାରୀ ଏକ୍ସରସାଇଜ କରେ ତ ରୁଷିଆ ସହ କିମ୍ବା ଇରାନ କିମ୍ବା ଉତ୍ତର କୋରିଆ, ନହେଲେ ପାକିସ୍ତାନ। ତ ଯଦି କମ୍ପେୟାର କରିବେ ନା, ତ ଇଣ୍ଡିଆ ପାଖରେ ବହୁତ କ୍ୱାଲିଟି ସୈନିକ ଅଛନ୍ତି ଏବଂ ଚାଇନା ପାଖରେ ସେତେ କ୍ୱାଲିଟି ସୈନିକ ନାହିଁ। ଆଉ ଇଣ୍ଡିଆର ଯୁଦ୍ଧରେ ବ୍ୟବହାର କରୁଥିବା ସାମାନ ଗୁଡ଼ିକ ଅଛି, ଯୁଦ୍ଧାସ୍ତ୍ର ଗୁଡ଼ିକ ଅଛି, ସେଗୁଡ଼ିକ କ'ଣ ହେଉଛି ଭଲ କ୍ୱାଲିଟିର, ଯାହାକି ରୁଷ, ଆମେରିକା ଏମିତି ଗୁଡ଼ିଏ ଦେଶମାନଙ୍କଠୁ ମଗାଯାଇଥାଏ। କିନ୍ତୁ ଚାଇନାର ନା ସେ ନିଜେ ହିଁ ଉତ୍ପାଦନ କରିଥାଏ। ଆଉ ଆପଣମାନେ ଭଲସେ ଜାଣିଥିବେ ଯେ ଚାଇନାର ମାଲ ଗୁଡ଼ିକ କେତେ ଭଲ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।